ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ମୁଁ ଉପରଓଳି ଆସିଛି ଏଠି ଗାର୍ଡ଼େନରେ ପାଣି ଦେବା ପାଇଁ। ଗଛ ଗୁଡ଼ା ପୁରା ବହୁତ ଝାଉଁଳି ପଡ଼ୁଛି, ଦିନ ସାରା ଏତେ ଟାଣ ଖରା ହେଉଛି, ତ ଦୁଇ ଓଳି ଭଲ କି ପାଣି ଦେବା ପାଇଁ ପଡ଼ିବ। ଏବେ ଶୀତ ଦିନରେ ଚଳି ଯାଉଥିଲା, କିନ୍ତୁ ଏବେ ଖରା ଦିନରେ ପୁରା ଝାଉଁଳି ପଡ଼ୁଛି ଗଛ ଗୁଡ଼ା। ସେଥିପାଇଁ ମୁଁ ଏମିତି ସ୍ପ୍ରେ କରିକି ଉପରୁ ହିଁ ପାଣି ସବୁବେଳେ ଦେଉଛି, ତଳେ ବି ମୂଳରେ ବି ଦେଉଛି, ଉପରେ ସ୍ପ୍ରେ କରିକି ବି ଦେଉଛି। ଗଛ ଗୁଡ଼ା ଟିକେ ତଟକା ଦେଖାହେବ। ଆଉ ଅପରାଜିତା ଗଛ ମୋର ଯେଉଁ ପୁରୁଣା ଥିଲା, ଆପଣମାନେ ଦେଖିଥିବେ, ସେ ପୁରୁଣା ଗଛ ମୁଁ ସବୁ ଡାଳ କଟ୍ କରିଦେଇଥିଲି। ତାପରେ ନୂଆ ଯେଉଁ ଡାଳ ବାହାରିଛି ଦେଖିପାରୁଥିବେ କେତେ ବଢ଼ିଆ ସେ ଗ୍ରୋଥ୍ ହେଇଛି, ପୁରା ବଡ଼ ବଡ଼ ପତ୍ର ହେଇକି କଢ଼ ବି ଆସିଗଲାଣି, ଫୁଲ ଫୁଟିବ। ଆଉ ପତ୍ର ଦେଖିକି ଲାଗୁଛି ଫୁଲର ସାଇଜ୍ ବି ବହୁତ ବଡ଼ ହେବ। ତ କାଟିଦେଲା ପରେ ହିଁ ଏମିତି ଗ୍ରୋଥ୍ ହେଲା। ତ ଆପଣମାନଙ୍କର ବି ଯଦି ଅପରାଜିତା ପୁରୁଣା ଗଛ ଅଛି, ଛୋଟ ଛୋଟ ପତ୍ର ଡାଳ ସବୁ କଟ୍ କରିଦିଅନ୍ତୁ, ଦେଖିବେ ନୂଆ ଯେଉଁ ଡାଳ କଞ୍ଚେଇବ ସେଥିରୁ ବଢ଼ିଆ ସେ ଫୁଲ ହେବ ଆଉ ବଢ଼ିଆ ଗ୍ରୋଥ୍ ହେବ ଗଛର। ଆଉ ଏପଟଟା ହ୍ୱାଇଟ୍ କଲର୍ଟା ମୁଁ କାଟିନି, ଦୁଇଟା ମଞ୍ଜି ଥିଲା ସେଥିପାଇଁ ଶୁଖିବା ପାଇଁ ରଖିଦେଇଥିଲି। ଏପଟେ ଯେଉଁ ଡାଳ ମୁଁ କେତେଟା ପୋତିଥିଲି ସେଠି ଟମାଟୋ ଗଛଟା ଆପେ ଉଠିଯାଇଛି। ଆଉ ଏଠି କାଜି ଫୁଲ ଗଛରେ ଆଉ ଥରେ ଫୁଲ ଆସିଥିଲା, ସେ ଫୁଲ ବି ଏବେ ଝଡ଼ିବାକୁ ଗଲାଣି। ଏଠି ଗୋଟେ କୁଣ୍ଡରେ ମୋର ଯେଉଁ ଆଗରୁ କାକୁଡ଼ି ଗଛ ହେଇଥିଲା, ତାପରେ କାକୁଡ଼ି ହେଇସାରିବା ପରେ ଏଠି ତୁଳସୀ ମଞ୍ଜି ଆଉ ସଦାବିହାରୀର ମଞ୍ଜି ସବୁ ମୁଁ ପକାଇ ଦେଇଥିଲି। ଛୋଟ ଛୋଟ ଗଛ ସବୁ ବହୁତ ଗୁଡ଼ା ଉଠିଗଲାଣି। ଏବେ ଯଦି ଆପଣ ସଦାବିହାରୀ ଗଛ ମଞ୍ଜି ରଖିଥିବେ ତାହେଲେ ବଢ଼ିଆ ଏବେ ହେଇଯିବ, ଆରାମସେ ଗଛ ହେଇଯିବ ସେଥିରୁ। ଏବେ ଆପଣ ଗ୍ରୋ କରିପାରିବେ ମଞ୍ଜିରୁ। ଏଇଠି ଦୁଇଟା ଗ୍ରୋ ବ୍ୟାଗ୍ରେ ମୁଁ ସଦାବିହାରୀ ମଞ୍ଜି ପକାଇ ଦେଇଥିଲି। ଡାଇରେକ୍ଟ ଏଠି ଗଛ ଉଠିକି ଏବେ ବଡ଼ ହେଲାଣି। ମୁଁ ଏଠି ମଞ୍ଜି ହିଁ ପକାଇଥିଲି, ଏଟାରେ ତିନିଟା ହେଇଛି, ସେଠି ଗୋଟେ ହେଲାଣି, ବଡ଼ ହେଲାଣି। ଏବେଠୁ ଯଦି ସଦାବିହାରୀ ମଞ୍ଜି ପକାଯିବ ତାହେଲେ ଆଉ 2 ମାସ ପରେ ବଢ଼ିଆ ଫୁଲ ଫୁଟିବ ଗାର୍ଡ଼େନରେ, ସୁନ୍ଦର ଦେଖାହେବ ଫୁଲରେ ପୁରା। ତ କିଛି ଏମିତି ମୋର ଛୋଟ ଗାର୍ଡ଼େନ୍, ଆଗରୁ ବି ବହୁତ ଜଣ ଦେଖିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ଆଜି ଭଲକି ଦେଖିଦିଅନ୍ତୁ। ଆକ୍ଚୁଆଲି ଆମେ ଭଡ଼ାରେ ରହିଛୁ, ସେଥିପାଇଁ ମୁଁ ବେଶୀ ସଜାଡ଼ିକି ରଖିପାରୁନି, ଯେମିତି ସେମିତି ରଖିଦେଉଛି, କାହିଁକିନା ଭଡ଼ାରେ ଅଛୁ। ନିଜ ଘର ଛାତ ହେଇଥିଲେ ଭଲକି ସଜାଡ଼ିକି ରଖିଥାନ୍ତି। ଏଇଠି ଦେଖନ୍ତୁ ସଦାବିହାରୀ ମଞ୍ଜି କେତେ ସାରା ତଳେ ପଡ଼ିଛି। ପ୍ରତ୍ୟେକ ଗଛ ପାଖରେ ଏବେ ମଞ୍ଜି ପୁରା ବହୁତ ସାରା ପଡ଼ିକି ରହୁଛି। ତ ମୁଁ ବି ଆଉ କଲେକ୍ଟ ବି କରୁନି, ମୋ ପାଖରେ ବହୁତ ସାରା ହେଇଗଲାଣି, ଆଉ କେତେ କରିବି, ସେଥିପାଇଁ ଏସବୁ ଏମିତି ପଡ଼ିକି ରହୁଛି। ଏବେ ତା'ର ମଞ୍ଜି ସବୁ ହେବାର ଟାଇମ୍। ତେଣୁ ଯଦି ପଡ଼ୋଶୀରେ କାହା ଘରେ ହେଇଥିବ ସଦାବିହାରୀ ଗଛ, ଆପଣମାନେ ଏବେ ମଞ୍ଜି କଲେକ୍ଟ କରିପାରିବେ ତାଙ୍କ ପାଖରୁ, କାହିଁକିନା ଏବେ ବହୁତ ସାରା ମଞ୍ଜି ସଦାବିହାରୀ ଗଛରୁ ବାହାରିଥିବ। ତ ଯଦି କେଉଁଠି ଥିବ ଆପଣଙ୍କ ନଜରରେ, ମଞ୍ଜି ନେଇ ଆସିକି ପକାଇଦେବେ। ଏବେ ଗଛ ବି ବହୁତ ବଢ଼ିଆ ସେ ମଞ୍ଜିରୁ ହେଇଯିବ। ଏଠି ଦେଖନ୍ତୁ ମୁଁ କେତେ ଗୁଡ଼ା ଗ୍ଲାସ୍ରେ ସବୁ ଲଗେଇକି ରଖିଛି ମଞ୍ଜି, ଏଗୁଡ଼ା ଆଉ କିଛି ଦିନ ପରେ ବଡ଼ ହେଇଯିବ, ଗଛ ବାହାରିଲାଣି। ଏଠି କନିଅର ବି ମୋର ବଢ଼ିଆ ସେ ପୁରା ଛୋଟ ମିନି ରୋଜ୍ ଭଳିଆ ଫୁଟୁଛି, ଆଉ ସବୁ ଡାଳରେ ବି କଢ଼ ଆସିଗଲାଣି। ଘରକୁ ଯାଇଥିଲି ଯେଉଁ କିଛି କଢ଼ ଦେଖାଯାଉନଥିଲା, ଆସିଲା ବେଳକୁ ସବୁ ଡାଳରେ କଢ଼ ଦେଖିବାକୁ ମିଳିଲା, ମାନେ ସରପ୍ରାଇଜ୍ ମୋ ପାଇଁ ହେଇଗଲା। ଗଲା କାଲି ସଣ୍ଡେ ଥିଲା, କ୍ରିଷ୍ଣାର ଛୁଟି ଥିଲା, ଏକ୍ଜାମ୍ ନଥିଲା, ସେଥିପାଇଁ ମୁଁ ବିରି ବତୁରେଇକି ବାଟିଥିଲି ବଡ଼ି ତିଆରି କରିବା ପାଇଁ। ତ ସକାଳୁ ସକାଳୁ, କାହିଁକିନା ମୋତେ ଟାଇମ୍ ହୁଏନି ବଡ଼ି ବିଛେଇବା ପାଇଁ, ତ ଛୁଟି ଦିନ ଦେଖିକି ହିଁ ମୁଁ ବଡ଼ି ବିଛଉଛି। ଥରେ ବିଛେଇଥିଲି ଘରକୁ ଯିବା ପୂର୍ବରୁ କିଛି, ସେଟା ଟିକେ ଟାଣ ହେଲା, ସେଥିପାଇଁ ମୁଁ ଆଉ କିଛି ଏଠି ବିରି ଆଜି ବାଟିଛି ଟିକେ ଭଲ କି ତାକୁ। ଆକ୍ଚୁଆଲି ବିରିଟା ଯେତେ ଫେଣାଯାଏ ସେତେ ବଡ଼ିଟା ଭଲ ହୁଏ, କିନ୍ତୁ ମୋର ହାତ ବଥା ହେଇଯାଉଛି ବିରି ଫେଣେଇ ଫେଣେଇକା। ତଥାପି ମୁଁ ଆଜି ଚେଷ୍ଟା କରୁଛି ଟିକେ ଭଲ ବଡ଼ି କରିବା ପାଇଁ। ମାର୍କେଟରେ ଯେତେ ବି ବଡ଼ି ଆମେ କିଣିକି ଆଣୁଛୁ, ମୋତେ କେଉଁ ବି ବଡ଼ି ଟେଷ୍ଟ ଲାଗୁନି। କେଉଁଟା ତେଲ ଗନ୍ଧ ହେଉଛି, କେଉଁଟା ମାନେ ଚାଉଳ ମିଶା ହେଇଛି, ତ କେଉଁଟା ବି ପିଓର ଲାଗୁନି, ମୋତେ ଖାଇବା ପାଇଁ ଟେଷ୍ଟ ଲାଗୁନି। ସେଥିପାଇଁ ମୁଁ ବାଧ୍ୟ ହେଇକି ଘରେ ବନଉଛି। ବହୁତ ଦିନରୁ ବନେଇ ନଥିଲି, ଏବେ ଏଠି ସୁବିଧା ଅଛି ଛାତ ଉପରେ ବନେଇବା ପାଇଁ, ସେଥିପାଇଁ ଏଇ ଟାଇମ୍ରେ ହିଁ ବନେଇ ଦେଉଛି। ମୁଁ ଦୁଇଟା ରଖିବି ଆଉ ଘରକୁ ବି ଦୁଇଟା ଦେଇଦେବି ମାଆଙ୍କୁ। ବିରି ବାଟିକି ରେଡ଼ି କରିକି ଉପରକୁ ଆଣୁ ଆଣୁକା 9ଟା ବାଜିଗଲା। ତ ଏବେ ଖରା ବି ଜୋର ଆସିଗଲାଣି, ସେଥିପାଇଁ ମୁଁ ପୁରା ମୁହଁରେ କପଡ଼ା ଫପଡ଼ା ଗୋଡ଼େଇକି ଏଠି ବସିକି ବଡ଼ି ପକାଉଛି। ଆଉ ଖରାରେ ବଡ଼ିଟା ନ ପକାଇଲେ ଭଲ ହେବନି, ବହୁତ ଟାଇମ୍ ଲାଗିଯିବ। ଆହୁରି ବହୁତ ଥର ଅଛି, ଫେଣେଇକି ପୁରା ଭଲ କି କଲାବେଳକୁ ଟାଇମ୍ ଲାଗୁଛି। ମାନେ ଏବେ ପ୍ରଥମ ଥର ମୁଁ ଯେତିକି ଆଣିଛି, ଆହୁରି 4 ଥର ସେମିତି ହେବ, ମାନେ ପାଖାପାଖି ମୋତେ ଘଣ୍ଟାଟେ ଲାଗିଯିବ ବୋଧେ।
ଏଇଥିରେ ମୁଁ କ'ଣ କ'ଣ ପକେଇଛି କହିବି? ଯୋଉ ତମକୁ ଦେଇଛି ମୁଢ଼ିଟା, ସେଇଥିରେ ପକେଇଛି ମୁଢ଼ି, କଟା ଚୁନ ଚୁନ ପିଆଜ, ଆଉ ଟିକେ ସୋରିଷ ତେଲ, ଆଉ ଟିକେ ଲେମ୍ବୁ।
ଆଚ୍ଛା, ମୁଁ ବଡ଼ି ବିଛେଇକି ଆସିଲି ବୋଲି କଷ୍ଟ କରିକି ମୋ ଝିଅ ମୋ ପାଇଁ ଆଜି ମୁଢ଼ି ବନେଇକି ଆଣିଛି। ମୁଢ଼ିରେ ପକେଇଛି ସିଏ କଟା ପିଆଜ ଆଉ ସୋରିଷ ତେଲ।
ଆଉ ଲେମ୍ବୁ।
ଛୁଆଟା କେତେ ସେବା କରୁଛି ମୋର, ଭାଗ୍ୟରେ ଥିଲେ ଏମିତି ଗୋଟେ ଝିଅ ମିଳେ। ଆଉ ମୋର ଝିଅ ହେଇଛି ମୋର ଖୁସି। ମୋ ଝିଅ ମୋତେ ଖାଇବା ବନେଇକି ଦେଉଛି, ଚା ବନେଇକି ଦେଉଛି, ମୋତେ କାମରେ ହେଲ୍ପ କରୁଛି। ନା ମାମା, ପୁଅ ହେଇଥିଲେ ମୋର କ'ଣ ଆଉ ଅଧିକା କରିଥାନ୍ତା ଯେ, ମୋ ଝିଅ ବି ସବୁ କରୁଛି ମୋର। ନା କିଏ ମୋତେ ଖାଇବା ଦେଇଥାନ୍ତା? ଝିଅଟା ମୋର ପୁଣି ନିଦରୁ ଉଠିକି ମୋ ପାଇଁ ସରବତ ବନେଇଲାଣି।
ମାମା, ଆଉ ଟିକେ ରୁହ ବିଷ।
ପକେଇଦେ। କ୍ରୀଷ୍ଣା ଆମର ଏବେ ବଡ଼ ହେଇଗଲାଣି, ତେଣୁ ଘର କାମରେ ଟିକେ ଟିକେ ମନ ଦେଲାଣି। ଆଉ ଖାସ୍ କରିକି ଖାଇବା ଜିନିଷ ବନେଇବା ପାଇଁ ସେ ବହୁତ ପସନ୍ଦ କରୁଛି। ନୂଆ ନୂଆ ଜିନିଷ ଶିଖିବା ପାଇଁ ତାର ଭାରି ଇଣ୍ଟରେଷ୍ଟ। ଉଠିକି ନିଦରୁ ମୋତେ ପଚାରିଲା, ଲେମ୍ବୁ ସରବତ ପିଇବ କି ମାମା? ମୁଁ କହିଲି ହଉ ବନା। ତେଣୁ ସେ ଏବେ ରୁଅଫଜା ପକେଇକି ବଢ଼ିଆ ଲେମ୍ବୁ ସରବତ ବନଉଛି। ଦେଖିବା କେମିତି ଟେଷ୍ଟ ହେଇଛି। ଦେ ଦେ, ମୁଁ ଆଉ ରହିପାରିବିନି, ଅପେକ୍ଷା କରିପାରିବିନି ଆଉ, ଦେ ଜଲ୍ଦି।
ମୁଁ ଢାଳି ପାରିବିନି।
ଢାଳି ପାରିବୁନି? ହଉ, ମୁଁ ଢାଳି ଦେଉଛି। ତୁ ତୋର ଦେ, ମୋର ଦରକାର ନାହିଁ, ମୋର ଖାଲି ଫେଣ୍ଟି ଦେ ଟିକେ। ହେଇଗଲା ଆମର ଥଣ୍ଡା ଥଣ୍ଡା ସରବତ ରେଡ଼ି। ବାহ, ବଢ଼ିଆ ହେଇଛି ଆଉ।
ଆହୁରି ଅଛି, କିଏ ପିଇବ ଆସ।
ହଁ ନା, ଏତେ ରଖିଛୁ ନା, ସମସ୍ତେ ଚାଲି ଆସିବେ ଜାଣିଛୁ, ଡାକି ଦଉଛୁ।
କଟି କଟି ବଡି ଶୁଖାଇଛି।
କୋଟି କୋଟି ତଳେ ତଳେ ପଡୁଛୁ ମାମା, କ୍ଲିପ୍ ଲଗା ସେଟା।
ଆରେ ଏଇଟା ଶୁଖାଇ ଛଡା ହବ।
ହାଇ, ତଳେ ପଡ଼ିଲା। ହଁ, ଛଡ଼େଇବାର ତ। ବଡ଼ି ଆମର 2 ଦିନ ହେଲାଣି ଶୁଖିଗଲାଣି, ଏବେ ସବୁ ବଡ଼ି ଝଡ଼ାଯିବ ଧୋତିରୁ। କ୍ରିଷ୍ଣାର ଆଜି ଏକ୍ଜାମ୍ ସରିଯାଇଛି, ସେ ପୁରା ଖୁସିରେ ଡେଉଁଛି। ଆଜି ପାଠ ପଢ଼ିବ ଆଜିଠୁ,
ଆଜି ନା, ଆଜି ପଢିବିନି।
ଆଜିଠୁ ପଢ଼ିବୁ।
ନା, ଆଜି କଦାପି ପଢିବି
ଏକ୍ଜାମ୍ ସରିଲେ ସବୁ ରିଭିଜନ୍ କରନ୍ତି ପୁରୁଣା ପାଠ।
ନା। ଆହୁରି କିଛି ମୁଁ ଟିକେ ବି ପଢିବି।
ପଢ଼ିବନି ଆଜି, ସବୁ ତାଙ୍କ ସାଙ୍ଗମାନେ ସବୁ କଥା ହେଇଛନ୍ତି, ଆଜି ଏକ୍ଜାମ୍ ସରିଛି, ଆମେ କେହି ପଢ଼ିବାନି ପାଠ। ହଉ, ନ ପଢ଼। ତ ବଡ଼ି ଏବେ ଛଡ଼େଇବ, ବଡ଼ି ବିଜନେସଟା ଏଇ ସମର ଭ୍ୟାକେସନରେ ସେ କରିବ ନା କ'ଣ?
ଦେଲେ ବର୍ଷା ଦିନକୁ ଖାଇବେ ସବୁ।
ହଁ। ଗଲା କାଲି ବଡ଼ି ବିଛା କାମ ଯାଇଥିଲା, ଏବେ 2 ଦିନ ଖରା ଖାଇଲା ପରେ ବଡ଼ି ଗୁଡ଼ାକୁ ଏବେ ଆମେ କପଡ଼ାରୁ ଛଡ଼ଉଛୁ। ଦେଲେ ତାକୁ ଭଲକି ଟିକେ ଶୁଖେଇବା ପାଇଁ ଇଜି ହେବ। କାଲି ମେଲେଇକି ଭଲକି ଏପଟ ସେପଟ ଶୁଖିଯିବ ଭଲକି, ଆଉ ଦୁଇଥର ଖରା ଭଲକି ଖାଇଗଲେ ପୁରା ଡ୍ରାଏ ହେଇଯିବ। କ୍ରୀଷ୍ଣା ବି ଏଠି ମୋତେ ହେଲ୍ପ କରୁଛି, ତାର ଏକ୍ଜାମ୍ ସରିଯାଇଛି, ତାର ବି ଇଚ୍ଛା ସବୁବେଳେ ସେ ମୋତେ କାମରେ ହେଲ୍ପ କରିବ, ମୋତେ ବି ବହୁତ ଖୁସି ଲାଗେ। ଆକ୍ଚୁଆଲି ଝିଅ ଗୋଟେ ସାଙ୍ଗରେ ଥିଲେ ମାଆର ସାଙ୍ଗ ଭଳିଆ ହେଇଯାଆନ୍ତି ଝିଅମାନେ ବଡ଼ ହେଲେ। ମୁଁ ବହୁତ ଖୁସି ଯେ ମୋର କ୍ରୀଷ୍ଣା ଭଳିଆ ଗୋଟେ ଝିଅ ଅଛି, ମୋର ଟିକେ ବି ଦୁଃଖ ନାହିଁ। ତେଣୁ ଆମ ମା ଝିଅ ଏବେ ଗପସପ କରିକି ଏଠି ବଡ଼ି ଛଡ଼ଉଛୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.